Very good. 10-15 years ଆମେ ଖାଉଛୁ ଏଠି। Very good food.
ଷ୍ଟାର୍ଟିଂରୁ ଖଲିପତ୍ରରେ ଚାଲିଛି।
ଏଇଟା ପୁଲାଉର ମଟନଟା କେଉଁ ରେଟ୍ର ପିସ୍ କରାହେଇଛି ଆପଣମାନେ ଦେଖିପାରୁଥିବେ। ତ ମଟନର କ୍ୱାଲିଟି ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ରହୁଛି।
ଏଇଟା ମଟନ ପଲଉ, ଆର ତିନିଟା ପିସ୍ ଆସିବ 170ରେ। ଏଇଟା 150, ଆର ହାଫ୍ଟା ଆସିବ 180।
ମୋର ହୋଟେଲ ଅଛି, ମୁଁ ହୋଟେଲରେ ଖାଉନି, ମୁଁ ଏଇଠି ଆଇକି ଖାଇବି ସବୁ। ମଟନ, ଅଣ୍ଡା, ବିରିୟାନୀ, ସାଲାଡ଼ ଯାହା ମାଗିଲେ ତାଙ୍କୁ ଦେଉଛି।
ବାଙ୍ଗରା ପଲଉ ବୋଇଲେ ଏଇଠି ନାଁଟା ଏବେ ଏଇଠିକି ଆଇଲା ପରେ ବାଙ୍ଗରା ପଲଉ ବୋଲି ନାଁଟା ଦିଆହେଇଛି। ଏମିତି ନାଁଟା ବୋଇଲେ ସମସ୍ତେ ପ୍ରତ୍ୟେକ ଲୋକ ଆଇଲେ ଖାଇବାକୁ ବାଙ୍ଗରା ଲୋକ ତାଙ୍କୁ ଦେଖି ସେଥିପାଇଁ ବୋଲିକିରି ବାଙ୍ଗରା ପଲଉ ବୋଲି ନାଁ ଦିଆହେଇଛି।
ହାଇଟ୍ କମ୍ ଅଛି। ଲୋକମାନେ ଏଇଟା ଦେଇଛନ୍ତି, ଆପଣ
ଏଇଟା ଲୋକମାନେ ନାଁ ଦେଇଛନ୍ତି ବାଙ୍ଗରା ପଲଉ ବୋଲେ। ଉପେନ୍ଦ୍ର ଗୌଡ଼ ବୋଇଲେ କିଏ ଜାଣିବେନି।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁରର ବାଙ୍ଗରା ପଲାଉ ହୋଟେଲଠି, ଯେଉଁଟା ଆପଣ ଠିକ୍ ପଛପଟେ ମୋର ଅଛି ଦେଖିପାରୁଥିବେ। ଆଉ ଏଇଟା ବହୁତ ଫେମସ୍, ଆପଣ ନିହାତି ଭାବରେ ଜାଣିଥିବେ। ମେନଲି ତାଙ୍କ ମଟନ୍ ପଲାଉ ପୁରା ଅଲଗା ପ୍ରକାର ଚାଲେ ମାର୍କେଟରେ। ତ ବର୍ତ୍ତମାନ ଆମେ ତ ଆସିଯାଇଛୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି ଆଉ ରଞ୍ଜନ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବ। ତ ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ରାଇସ୍ ମଟନ ଖାଉ, ରାଇସ୍ ମଟନ ଖାଇବ? ରାଇସ୍ ମଟନ ଦିଅ।
ମଟନ ପୁଲାଉ ଦୁଇଟା ପାର୍ସଲ ଦେବ, ଆଉ ରାଇତା ଆଉ ଏଇଟା ଅଲଗା ପାର୍ଟ ଦେବ। ଆସ୍ତା ଯିବ ତ ନହେଲେ ପୁରା।
ମଟନ ପଲଉ ନେବେ ନା ରାଇସ୍ ମଟନ ଆଜ୍ଞା ଧରନ୍ତୁ।
ଫାଷ୍ଟ ହେଇଯିବ ହେଲା, ଏକ ପ୍ଲେଟ୍ ଖାଇଦେବ ନା।
ଅଣ୍ଡା ପକାଅ। Very good. From last childhood 10-15 years ଆମେ ଖାଉଛୁ ଏଠି। Very good food.
ତାଙ୍କେ କ୍ୱାଲିଟିରେ ତାଙ୍କ ବାପାଙ୍କ ଅମଳରୁ ଆମେ ଦେଖି ଦେଖି ଆସୁଛୁ। They never compromise in quality. ସବୁବେଳେ ଗୋଟେ ହିଁ ଟେଷ୍ଟ ଲାଗେ। ଆଉ ଥରେ ଦୁଇଥର ଖାଇଦେଲେ ଅଲଗା, ଆମେ ତ ସବୁବେଳେ ଖାଉ। ଲାଷ୍ଟ 25 ବର୍ଷ ହେଲା ଖାଉଛୁ ମୁଁ।
ଟେଷ୍ଟ ଭଲ ଅଛି। ମୁଁ ବି ଏଇଠୁ ଆଗରୁ ବି ଖାଉଥିଲି, ଏଠି ଭଲ ଥିଲା। ଏବେ ପ୍ରାୟ ବହୁତ ଦିନ ପରେ 7-8 ବର୍ଷ ପରେ ଆସିଛି। ଯେହେତୁ ଅଛନ୍ତି ଆସି ବୁଲି ଆସିଛି, ଦେଖିଲି ପୁଣି ଦୋକାନ ଚାଲିଛି, ଭଲ ଅଛି। ଯଦି ଆସୁଛି ପୁଣି ଖାଉଛି ଏଠି।
ସେମ୍ ଟେଷ୍ଟ ଅଛି।
ଟେଷ୍ଟ ଭଲ ଅଛି।
ଲୋକେସନ୍ ଏଇଟା ଆମର ହେଉଛି ପ୍ରେମନଗର ଫାଷ୍ଟ ଲାଇନ୍।
ପ୍ରେମନଗର।
ହଁ, ପ୍ରେମନଗର ଫାଷ୍ଟ ଲାଇନ୍, ଡାଇମଣ୍ଡ ଟ୍ୟାଙ୍କ ରୋଡ଼ କହୁଛନ୍ତି।
ବ୍ରହ୍ମପୁର। ଆଜ୍ଞା।
ଏଇଟା ହେଉଛି ପ୍ରେମନଗର ଫାଷ୍ଟ ଲାଇନ୍।
କେତେଟାରୁ କେତେଟା ଖୋଲା ରହୁଛି?
ଆମର 5ଟା ଟୁ 8:30, 9। ତମେ କେତେ ବର୍ଷ ହେଲା ଖାଉଛ?
ମୋର 16 ବର୍ଷ ହେଇଛି।
କେମିତି କ'ଣ ଖାଇବା ରହୁଛି?
ହଁ, ବଢ଼ିଆ ଲାଗୁଛି, ଘର ଖାନା ଭଳିଆ।
ଘର ଖାନା ଭଳିଆ ନା?
କୌଣସି ଖରାପ ଜିନିଷ ନାହିଁ, ଜିନିଷ ଭଲ, ମଟନ ଭଲ, ଚାଇନା ସାଲ୍ଟ ନାହିଁ, କୌଣସି ପ୍ରକାର ଖରାପ ଜିନିଷ ନାହିଁ ଏ ଲୋକର। ତାଙ୍କ ଭାଇ ଅମଳରୁ ଆମେ ଖାଉଛୁ। ମୋର ହୋଟେଲ ଅଛି, ମୁଁ ହୋଟେଲରେ ଖାଉନି, ମୁଁ ଏଇଠି ଆଇକି ଖାଇବି ସବୁ। ମଟନ, ଅଣ୍ଡା, ବିରିୟାନୀ, ସାଲାଡ଼ ଯାହା ମାଗିଲେ ତାଙ୍କୁ ଦେଉଛି। ପଇସା କେବେ ପଚାରିନି, ଯାହା କହିଲେ ତାଙ୍କୁ ଦେଇଦେବେ। ଆମେ ଖାଇବା ପାର୍ଟି ଭଲ ଖାଉ, ଆମେ ଭଲ ଲାଗୁଛି ତ ଆମେ ଡେଲି ଏଇଠି ଖାଉ।
ବ୍ରହ୍ମପୁର ଆପଣ ଲୋକାଲ?
ହୁଁ।
ଟେଷ୍ଟ କେମିତି ଅଛି ଭାଇ?
କେବେଠୁ କ'ଣ ଟ୍ରାଏ କରୁଛନ୍ତି ଆପଣ ଏଠି?
More than 10 years.
ଏଇଟା ଆମର ମଟନ ପଲଉ।
ଆଜ୍ଞା।
ଏଇଟା ମଟନ ପଲଉ, ଆର ତିନିଟା ପିସ୍ ଆସିବ 170ରେ।
170।
170ରେ ତିନିଟା ପିସ୍ ଆସିବ। ଆଉ ରାଇସ୍ ମଟନ କାରି ବି ଅଛି, ସେଇଟା 180।
ଏଇଟା ରହିବ ଖାଲି ଏଇଟା ନେଲେ?
ଏଇଟା ନେଲେ 170, ଆ ସହିତ ଜୁସ୍ ସାଲାଡ଼ ଆସିବ।
ଏଇଟା ନେଲେ 180।
ହଁ, ଦେଖେଇଦେବି।
ଏସବୁ ଏମିତି ସାଇଜ୍ ରଖାହେଉଛି ପାର୍ସଲ?
ପାର୍ସଲ। ଲୋକ ଗହଳି ହେଲେ ଟିକେ ବିଜାର ହେଉଛନ୍ତି ତ ସେ ବନ୍ଧା ହେଇ ରଖାଇ ଦେଉଛନ୍ତି ସେମାନେ। ଆର ରାଇସ୍ ମଟନ କାରି ଆଇବ, ସେଟା 180। ଏଇଟା ରାଇସ୍ଟା, ମଟନ କାରିଟା ଦେଖିବି।
ରାଇସ୍ଟା କେମିତି କ'ଣ ପ୍ରିପାରେସନ୍ ହେଉଛି ପଲାଉଟା?
ଆମର ତ ସକାଳେ ଘଣ୍ଟବେଳୁ ଚୁଲି ଲାଗିଯାଏ, ଘଣ୍ଟରୁ କାମ ଛିଡ଼ିଲା ବେଳେ 4ଟା ଅଧେ 5ଟା ହେଇଯାଉଛି।
ଏଇଟା ତା ଉପରେ ପଡ଼ିଲେ କେତେ ଟଙ୍କା ରହୁଛି?
ମଟନ କାରି। ଏଇଟା ତ କ୍ୱାର୍ଟରଟା 150।
180।
150 କ୍ୱାର୍ଟରଟା, ଆର ହାଫ୍ଟା ଆସିବ 180।
ମାନେ ମଟନ ପୁଲାଉ ସହିତ ତାପରେ ମଟନ ବି ରହୁଛି ଗ୍ରେଭି ସହିତ?
ହୁଁ।
ଖାଲି ପୁଲାଉ ନୁହଁ?
ସେଇଟା ପଲଉଟା, ଖାଲି ପଲଉଟା।
ବୁଝିଲି। ମଟନ ହେଇ ପଡ଼ିକି ପଲାଉ ରହିଲେ ତିନି ପିସ୍ ରହିବ।
ତିନି ପିସ୍।
ଖାଲି ଏଇଟା ରହିକି ତାପରେ
ହଁ, ମଟନ କାରି ଏଇଟା 150, ଆର ହାଫ୍ଟା ଆସିବ 180।
ଟେଷ୍ଟ ପୁରା ବଢ଼ିଆ, ସାନ ରାଇସ୍, ବଟ୍ ଆର ମଟନ୍ କ୍ୱାଲିଟି ଭେରି ଗୁଡ୍।
ଇଏ ବି ପୁରା ସାଲାଡ଼ ବାଲାଡ଼ ଦଉଛନ୍ତି, ଏଗ୍ ମସାଲା, ଭେରି ଗୁଡ୍ କ୍ୱାଲିଟି।
ତଥାପି ମନ୍ଥଲି କେତେ ଥର ଟ୍ରାଏ କରୁଛନ୍ତି?
ମୁଁ ଅଲମୋଷ୍ଟ ଅଲ୍ଟରନେଟିଭ୍ ଡେରେ ଆସିକି ଏଠି ଖାଉଛି।
ଆଜ୍ଞା।
ହଁ, ଆମେ ତ ବ୍ରହ୍ମପୁର ଲୋକ, ବ୍ରହ୍ମପୁରରେ ପ୍ରାୟ ଏଠି ଆସି ଖାଉ।
ପ୍ରାଇସ୍ ହିସାବରେ କ୍ୱାଲିଟି କେମିତି?
ଠିକ୍ ଅଛି ପ୍ରାଇସ୍କୁ।
ମଟନ କ୍ୱାଲିଟି ସଦାବେଳେ ଭଲ ହୁଏ?
ହଁ, ଆଚ୍ଛା, ନେ ଖା। ଟେଷ୍ଟି ଅଛି।
ମାଂସ କ୍ୱାଲିଟି ଦେଖିକିରି ଆମେ ଇଏ କରିକି ଆଣୁଛୁ।
ଆସି ରହୁଛି ନା?
ହଁ, ଆପଣ ଖାଇଲେ ଜାଣିବେ।
ତ ଏଇଟା ନୟାଗଡ଼ ଚ୍ୟାନେଲଟା କି?
ଚିକେନ୍ ଖୁର୍ମା, ଯେଉଁଟାକି ବଟରରେ ତିଆରି ହେଉଛି।
ଖାଲି ବଟରରେ ତିଆରି ହେଉଛି, ତା ଉପର ଇଏ ବି ଦେଖିଲେ ଜଣା ପଡୁଛି। ଏଇଟା କେତେ ଟଙ୍କା ରହୁଛି?
ଏଇଟା 110, 110।
ଆଉ ଥରେ। ଚିକେନ୍ ପକୋଡ଼ା କେତେ ଟଙ୍କା ରହୁଛି?
ପକୋଡ଼ା, ଖାଲି ପକୋଡ଼ା 70 ଟଙ୍କା, ରାଇସ୍ ପକୋଡ଼ା 130।
କୋଉ ପକୋଡ଼ା 130?
ରାଇସ୍ ପଲଉ, ରାଇସ୍ ପକୋଡ଼ା।
ପକୋଡ଼ା। ମଟନ ପଲଉ ସହିତ ଚିକେନ୍ ପକୋଡ଼ା ନାଇଁ, ଭଲ ପ୍ରିଫର୍ କରୁଛନ୍ତି ଲୋକ ନା? ଭଲ ଲାଗିବ ଖାଇବାକୁ।
ରାଇସ୍ ମଟନ୍ ମୁଁ ଗତ 25 ବର୍ଷ ହେଲା ଏଠି ଖାଉଛି। ରେଗୁଲାର, ମାନେ ମିନିମମ୍ ମାସକୁ 2 ଥର 3 ଥର ମୁଁ ଖାଏ। ଆଉ ୟାକୁ ମୁଁ କହିବି, this is not only food, this is an addiction.
ଆଚ୍ଛା, ଗୋଟେ ଥର ଖାଇଲେ ନିହାତି ଆସିବ।
ଆଡ଼ିକ୍ସନ୍।
ହେଇଯିବ, ଆଡ଼ିକ୍ସନ୍ ହେଇଯିବ ନା? ମଟନ ପୁଲାଉ ସହିତ ଆଉ କ'ଣ ଆପଣ ଟ୍ରାଏ କରନ୍ତି?
ଅଣ୍ଡା।
ଅଣ୍ଡା କରି।
ଏଗ କରି।
ମଉସା, ନମସ୍କାର।
ଉପେନ୍ଦ୍ର ଗୌଡ଼।
ଏ ଦୋକାନଟା କେତେ ବର୍ଷ ରହିଛି?
ମୁଁ 85 ସାଲରୁ ଆରମ୍ଭ, 1985 ସାଲ।
1980 ମସିହା ଏଇ ଜାଗାରେ ଅଛି?
ନା, ଏଇ ଜାଗାରେ ବଡ଼ଦାର ଥିଲା। ବଡ଼ଦାର ତ ଏଠି ଆଇଲା ବେଳକୁ 2005ରେ ଆଇଲି। ତାପରେ ନେଲି ବିହାନଟା। ଆଉ କ'ଣ କଲେ ଆଜିକାଲି ହେବ ବୋଲି ଦେଖିଲି, ଖାଇବା ଜିନିଷଟା ଭଲ ଚାଲିଛି। ତାପରେ କ୍ୱାଲିଟି ମଧ୍ୟ ମେଣ୍ଟେନ୍ସ କରୁଛି। ଆଉ ମଟନ୍ କାରି, ମଟନ୍ ପଲଉ, ମାନେ କିଏ ସେଇଟାକୁ ବିରିୟାନୀ କହୁଛନ୍ତି, କିଏ ମଟନ୍ ପଲଉ କହୁଛନ୍ତି, ତାର ପିସ୍ ଥାଇକି। ଆଉ ଏଇଟା ମଟନ୍ କାରି ଅଛି, ଅଣ୍ଡା କାରି ଅଛି। ହେଲେ କମ୍ୟୁନିକେସନ୍ କ'ଣ ତାର ଆର ରାଇସ୍ ମଟନ୍ କାରି କେତେ ଖାଉଛନ୍ତି?
କମ୍ବିନେସନ୍ ସବୁ ଅଲଗା ଅଲଗା।
ହଁ, ଅଲଗା ଅଲଗା କରି ଖାଉଛନ୍ତି। କିଏ ରାଇସ୍ ଅଣ୍ଡା ଖାଉଛି, କିଏ ଚିକେନ୍ ପକୋଡ଼ା ରାଇସ୍ ଖାଉଛି, କିଏ ପ୍ରକାର ଖାଉଛନ୍ତି। ଆଉ
ମଟନର କ୍ୱାଲିଟିଟା କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
କ୍ୱାଲିଟି ବୋଇଲେ ମୋର ନିଜର ମସଲା ମସଲି ମୋର ନିଜର ତ ନିଜେ ତିଆରି କରୁଛି ମସଲା ମସଲି। ସେ ମସଲା ମସଲି ମେଣ୍ଟେନ୍ସ କରୁଛି ଆରମ୍ଭଠୁ ଆଉ।
ସାଲାଡ଼ ଟିକେ ଦିଅ।
ଯାହା ଯେତେ ମାଗିଲେ ପଛରେ ବି ସବୁ ଦଉଛନ୍ତି?
ଦଉଛି।
ମାଲିକର ବ୍ୟବହାର ଭଲ, ସେଥିପାଇଁ ବୋଲି 35 ବର୍ଷ 30 ବର୍ଷ ହେଲା ମୁଁ ଏଇଠି ଅଛି। ହୋଟେଲ ବିଷୟରେ ହୋଟେଲ ନାଁ ଦିଆହେଇନି।
ନା ନାହିଁ ନା?
ନା, ବାଙ୍ଗରା ପଲଉ ବୋଇଲେ ଏଇଠି ନାଁଟା ଏବେ ଏଇଠିକି ଆଇଲା ପରେ ବାଙ୍ଗରା ପଲଉ ବୋଲି ନାଁଟା ଦିଆହେଇଛି ଏଇଠି।
ଏମିତି କାହିଁ ନାଁ ଦିଆହେଇଛି?
ଏମିତି ନାଁଟା ବୋଇଲେ ସମସ୍ତେ ପ୍ରତ୍ୟେକ ଲୋକ ଆଇଲେ ଖାଇବାକୁ ବାଙ୍ଗରା ଲୋକ ତାଙ୍କୁ ଦେଖିଲି, ସେଥିପାଇଁ ବୋଲିକିରି ବାଙ୍ଗରା ପଲଉ ବୋଲି ନାଁ ଦିଆହେଇଛି।
ହାଇଟ୍ କମ୍। ଲୋକମାନେ ଏଇଟା ଦେଇଛନ୍ତି ଆପଣ?
ଏଇଟା ଲୋକମାନେ ନାଁ ଦେଇଛନ୍ତି ବାଙ୍ଗରା ପଲଉ ବୋଲେ। ଉପେନ୍ଦ୍ର ଗୌଡ଼ ବୋଇଲେ କିଏ ଜାଣିବେନି।
ଷ୍ଟାର୍ଟିଂରୁ ଖଲି ପତରା ଚାଲିଛି।
ଏଇଟା ପୁଲାଉର ମଟନଟା କେଉଁ ରେଟ୍ର ମାନେ ପିସ୍ କରାହେଇଛି ଆପଣମାନେ ଦେଖିପାରୁଥିବେ। ପୁଲାଉ ସହିତ କିଏ ମଟନ ଗ୍ରେଭି ଖାଉଛି, କିଏ ଖାଲି ପୁଲାଉ ଖାଉଛି, କିଏ ଅଣ୍ଡା କଷା ଖାଉଛି, ତ କିଏ ପକୋଡ଼ା ବି ତା ସହିତ କମ୍ବାଇନ୍ କରିକି ଖାଉଛି। ଏ ରାଇସ୍ରୁ ଗୋଟେ ବଢ଼ିଆ ଫ୍ଲେଭର୍ ବାହାରୁଛି, ଯେଉଁଟାକି ଖାଇବାକୁ ମଟନ ଗ୍ରେଭି ସହିତ ଗୋଳେଇକି ବୋବାଲ ଲାଗୁଛି। ତା ସହିତ ମଟନର କ୍ୱାଲିଟି ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ରହୁଛି। ମଟନ କ୍ୱାଲିଟିଟା ହେଉଛି ମେନ୍। କ୍ୱାଲିଟି ଭଲ ରହିଲେ ଗ୍ରେଭି ବି ଭଲ ରହିବ, ପୁଲାଉ ବି ଭଲ ହେବ, ସବୁ ଭଲ ଲାଗିବ।
ଆମର ସବୁଦିନ ଖୋଲା, କିନ୍ତୁ ପ୍ରତ୍ୟେକ ଶନିବାର, ସୋମବାର ଆଉ ସଂକ୍ରାନ୍ତି ମାସରେ। ଆଉ ଏମିତି କୌଣସି କାମ ଥିବ ବୋଲେ ଗୁରୁବାର ବନ୍ଦ ରହୁଛି।
ଆଉ ବାକି ଦିନ?
ଆଉ ବାକି ଦିନ ଖୋଲା।
କେତେଟାରୁ ଖୋଲା ହେଉଛି?
5ଟାରେ ଖୋଲା ହେଉଛି।
କେତେଟାରେ?
5ଟା, 5ଟା 10 15ରେ ଖୋଲା ହେବ, 8:30 9 ସୁଦ୍ଧା କ୍ଲୋଜ୍।
ଠିକ୍।
ତ ବର୍ତ୍ତମାନ ତ ସବୁ ଟେଷ୍ଟ ସବୁ ସରିଗଲା। ଆପଣ ବି ନିହାତି ଭାବେ ଦେଖିଲା, ଆଉ ରନ୍ଧୀରକୁ ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ମେନଲି ସେ ଚାଉଳଟା ଯେଉଁ ୟୁଜ୍ ହେଉଛି ତା ନାଁ ହେଉଛି ଶ୍ୟାମା ମସୁରୀ ଚାଉଳ। ପୁରା ଛୋଟ ଛୋଟ ଚାଉଳ ଅଛି, ଆପଣ ଯେମିତି ଦେଖିପାରୁଥିବେ ରାଇସ୍ ଗୁଡ଼ାକ। ଆଉ ରାଇସ୍ରୁ ପୁରା ମଟନ୍ର ଫ୍ଲେଭରଟା ଆସୁଥିଲା ଆଉ ମଟନ୍ ପିସ୍ଟା ପୁରା ବାଗେଇକି ସିଝିଥିଲା, ସେଥିପାଇଁ ହିଁ ଟେଷ୍ଟଟା ବଢ଼ିଆ ଲାଗୁଥିଲା।
ଯଦି ମଟନଟା ସିଝି ନଥାଏ, ତ ଆମକୁ ବାର ବାର ଚୋବେଇବାକୁ ପଡ଼େ, ତ ଏଥିରେ ହିଁ ଆମେ ମାନେ ଇରିଟେଟ୍ ହେଇଯାଉ, ତ ଖାଇବାକୁ ଭଲ ଲାଗେନି। ଯେହେତୁ ମଟନଟା ସିଝିଥିଲା ଆଉ ଫ୍ଲେଭରଫୁଲ୍ ଥିଲା ରାଇସ୍ଟା, ସେଥିପାଇଁ ଖାଇବାକୁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଫର୍ ସିଓର ଏଇଠି ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ତା ମଜା କ'ଣ। ଆଉ ଲୋକେସନଟା ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ। ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।